ଷଷ୍ଠୀତମ ଅଧ୍ୟାୟ। ସତ୍ୟଭାମା ଯେ ଜାମ୍ବବତୀ ବେନି କନ୍ୟାଙ୍କୁ ଯଦୁପତି ଯେମନ୍ତେ ବିବାହ ହୋଇଲେ ବର୍ଣ୍ଣନ 60 ଅଧ୍ୟାୟରେ। କେମିତି ପ୍ରଭୁ ବାହାରେ ସତ୍ୟଭାମା ଆଉ ଜାମ୍ବବତୀକି ଏ ବିଷୟ କହିଲେ। ଶ୍ରୀ ଶୁକ ଉବାଚ। କହନ୍ତି ଶୁକ ମହାମୁନି ଶୁଣ ରାଜନ ଚୂଡ଼ାମଣି, ଯଦୁନଗରେ ସତ୍ରାଜିତ କୃଷ୍ଣରେ କରି ଦ୍ରୋହ ଚିତ୍ତ। ନିଜ ଦୁହିତା ସତ୍ୟଭାମା ଅଂଶେ ସମ୍ଭୂତ ଯେହୁଁ ରମା, ଅମୂଲ୍ୟ ସ୍ୟମନ୍ତକ ମଣି ନିଜ ଦୁହିତା ସଙ୍ଗେ ଆଣି। ସତ୍ରାଜିତର ଝିଅ ହେଉଛି ସତ୍ୟଭାମା। କୃଷ୍ଣ ଚରଣେ ଦେଲା ନେଇ ଆପଣା ଅପରାଧ ଛଡ଼ାଇ। ସତ୍ୟଭାମା ଆଉ ଯୋଉ ଅମୂଲ୍ୟ ସ୍ୟମନ୍ତକ ମଣି ଏ ଯୋଡ଼ିଏ ଯାକ ପ୍ରଭୁଙ୍କ ପାଖରେ ଆଣିକିରି ଦେଲା, ଦେଇକିରି ଆପଣା ଅପରାଧ ଛଡ଼ାଇ, ନିଜ ଅପରାଧ କ୍ଷମା କରିକିରି ଆଣିକି ଦେଲା। ଏମନ୍ତେ ଶୁକ ବୋଲେ ଶୁଣି ପରୀକ୍ଷ କହେ ସାଧୁ ବାଣୀ। ପରୀକ୍ଷିତ ରାଜା ଶୁଣୁଛନ୍ତି, ଶୁକଦେବ କହୁଛନ୍ତି। ରାଜା ପରୀକ୍ଷିତ ଉବାଚ, ପରୀକ୍ଷିତ ରାଜା ପଚାରୁଛନ୍ତି, କହ କେମନ୍ତେ ସତ୍ରାଜିତ କୃଷ୍ଣ ବିଷୟ ବିପରୀତ, କାହୁଁ ଆଣିଲା ରତ୍ନମଣି ଦୁହିତା ତୁଲେ ଦେଲା ଆଣି, କି ଦ୍ରୋହ କଲା ଯଦୁପୁରେ ସ୍ୱଜନ ବାନ୍ଧବ ବେଭାରେ। ପରୀକ୍ଷିତ ରାଜା ପଚାରୁଛନ୍ତି ଶୁକଦେବଙ୍କୁ, କାହିଁକି ଏ ସତ୍ରାଜିତ ଏମିତିଆ କର୍ମ ବିପରୀତ କର୍ମ କଲା, ତାପରେ ରତ୍ନ ଯୋଉ ସ୍ୟମନ୍ତକ ମଣି ଆଣିକି ପ୍ରଭୁଙ୍କୁ ଦେଲା। ଶ୍ରୀ ଶୁକ ଉବାଚ। ଶୁଣି କହନ୍ତି ବ୍ୟାସ ସୁତ ରାଜନ ଶୁଣ ଏକ ଚିତ, ଅନେକ ତପେ ସତ୍ରାଜିତ ସୂର୍ଯ୍ୟ ସଙ୍ଗତେ ହେଲା ମିତ। ସତ୍ରାଜିତ ସୂର୍ଯ୍ୟ ସାଙ୍ଗରେ ମିତ୍ରତା କରିଥିଲା। ପ୍ରସନ୍ନ ଚିତ୍ତେ ଦିନମଣି ଆପଣା କଣ୍ଠୁ ରତ୍ନମଣି ସତ୍ରାଜିତର କଣ୍ଠେ ଦେଇ ତପନ ଗଲେ ତୋଷ ହୋଇ। ସୂର୍ଯ୍ୟଙ୍କ ସାଙ୍ଗରେ ମିତ୍ରତା କରିଥିଲା କି ସତ୍ରାଜିତ, ଏଥିପାଇଁ ସୂର୍ଯ୍ୟ ଖୁସି ହେଇକି ତାକୁ ସେଇ ମଣିଟି ଦେଇଥିଲେ, କଣ୍ଠେ ଦେଇ, କଣ୍ଠରେ ପିନ୍ଧେଇ ଦେଇଥିଲେ। ତପନ ଗଲେ ସୂର୍ଯ୍ୟ, ତପନ ହେଉଛନ୍ତି ସୂର୍ଯ୍ୟ। ଏମନ୍ତେ ମଣି କଣ୍ଠେ ଭରି ଆନନ୍ଦେ ଗଲା ନିଜ ପୁରୀ। ରଥ ପଥେ ବସାଇ ସତ୍ରାଜିତ ଦିଶଇ ଅଦ୍ୱିତୀୟ ଆଦିତ୍ୟ। ଯେତେବେଳେ ସୂର୍ଯ୍ୟ ତାଙ୍କର ନିଜ ହାରଟାକୁ ଦେଇଦେଲେ ସତ୍ରାଜିତକୁ, ସେ ଠିକ ସୂର୍ଯ୍ୟଙ୍କ ଭଳିଆ ତେଜିଆନ ଦିଶିଲା। ଦିଶଇ ଦ୍ୱିତୀୟ ଆଦିତ୍ୟ, ସତ୍ରାଜିତ ଯେମିତି ଦ୍ୱିତୀୟ ସୂର୍ଯ୍ୟଙ୍କ ଭଳିଆ ଦେଖାଗଲା। ମଣିର ତେଜେ ତାର ଦେହି ନ ଜନ ନୟନେ ନୋହି ଚାହିଁ, ଚାହିଁଲେ ଚକ୍ଷୁ ତେଜ ନାଶେ କେହି ନ ରହେ ତାର ପାଶେ। ତାକୁ ଅନେଇ ଦେଲେ ଆଖି ନଷ୍ଟ ହେଇଯିବ, ଏତେ ତାର ତେଜ ସତ୍ରାଜିତର। ହଁ, ଦେଖି ସକଳେ ପଳାଇଲେ ଗୋବିନ୍ଦ ନିକଟେ ମିଳିଲେ, ଅଭୟ ପଦ୍ମ ପାଦେ ପଡ଼ି କହନ୍ତି ବେନି କର ଯୋଡ଼ି। ସମସ୍ତେ ଦେଖିକି ଡରିକି ପ୍ରଭୁଙ୍କ ପାଦରେ ଯାଇକି ପଡ଼ିଲେ। ଅକ୍ଷ ଖେଳନ୍ତେ ଭଗବାନ ଜନ ବଚନେ ଅବଧାନ। ଅକ୍ଷ ହଉଛି ପଶା, ଭଗବାନ ଥିଲେ ପଶା ଖେଳରେ। ଲୋକେ କହନ୍ତି ଯୋଡ଼ି କର ଗୋ ଶୁଣ ନାଥ ଶୁଣ ଚକ୍ରଧର, ପଦ୍ମଲୋଚନ ନାରାୟଣ ଅନାଦି ସଂସାର କାରଣ। ଗୋନାଥ ତୋର ପଦ୍ମପାଦ ଦର୍ଶନେ ରବି କରେ ସଦ, ଗଗନେ ଥିଲା ଦେହ ଧରି ମର୍ତ୍ତେ ପ୍ରତ୍ୟକ୍ଷେ ବିଜେ କରି, ତାହାର ତେଜେ ଭଗବାନ ଚାହିଁଲେ ଝଲସେ ନୟନ। ନାଥ ଜଗତ ଠାକୁର ସକଳେ ତୋହର କିଙ୍କର, ଦେବେ ତୋହର ପଦ୍ମ ପାଦେ ସେବନ୍ତୀ ମୋକ୍ଷ ଫଳ ସଦେ। ପ୍ରଭୁଙ୍କ ପାଖରେ ସ୍ତୁତି କରୁଛନ୍ତି। ଦେଖିବ ତୋହର ଚରଣ ତୁ ଯେ ଅନାଦି ନାରାୟଣ।
ଯେ ଅନାଦି ନାରାୟଣ ହରି ବୋଲ।
ହରି ହରି ବୋଲ। ଏ ଯଦୁ ବଂଶେ ତୁ ସମ୍ଭୂତ ଶୁଣି ଆସିଲା ଛାୟାକାନ୍ତ। ବୋଲନ୍ତି ଶୁକ ମହାମୁନି ଜନ ବଚନ କୃଷ୍ଣ ଶୁଣି। ପଦ୍ମ ନୟନେ ଚାହିଁ ହସି କହନ୍ତି ଜନଙ୍କୁ ଆଶ୍ୱାସୀ। ସେ ଯେ ନୁହଇ ଦୀନନାଥ ବର ଲଭିଲା ସତ୍ରାଜିତ। ସେ ଦୀନନାଥ ସୂର୍ଯ୍ୟ ନୁହେଁ, ସେ ହେଉଛି ସତ୍ରାଜିତ।
ହୁଁ।
ତପେ ଆଦିତ୍ୟ ସେବା କରି ଆସଇ ମଣି କଣ୍ଠେ ଭରି। ସେ ଯୋଉ ସତ୍ରାଜିତ ସୂର୍ଯ୍ୟଙ୍କୁ ତପରେ ସନ୍ତୁଷ୍ଟ କରି ମଣିକୁ ନେଇକିରି ଆସୁଛି। ମଣି କିରଣର ବିପ୍ରାୟ ତୁମ୍ଭେ ନ କର ମନେ ଭୟ। କହୁଛନ୍ତି ଏଇ ଯୋଉ ମଣିର ତେଜ ଏତେ, ସେ ସୂର୍ଯ୍ୟଙ୍କ ଭଳିଆ ଦିଶୁଛି, ତମେ ଡର, ଏ ସୂର୍ଯ୍ୟ ନୁହେଁ। ଏମନ୍ତ କହି ଭଗବାନ ଅକ୍ଷ କ୍ରୀଡ଼ାରେ ଦେଲେ ମନ। ପ୍ରଭୁ ବୁଝେଇ ଦେଲେ ଲୋକଙ୍କୁ, ତାପରେ ଖେଳରେ ରହିଲେ। ଏମନ୍ତେ ସତ୍ରାଜିତ ଗଲା ନିଜ ଭୁବନେ ବିଜେ କଲା। ନିତ୍ୟ ଉତ୍ସବ ତାର ପୁରେ ଦେବ ମନ୍ଦିର ବିପ୍ରବରେ। ମଣି ନିବେଶୀ ଦେବ ଘରେ ନିତ୍ୟ ପୂଜନ୍ତି ବିପ୍ରବରେ। ଅଦ୍ଭୁତ ଶୁଣ ନୃପମଣି ତାର ଭୁବନେ ରତ୍ନମଣି। ସୁବର୍ଣ୍ଣ ଅଷ୍ଟଭାର ନୀତି ମଣି ଶରୀରୁ ଉତପତି। ଏ ଯୋଉ ମଣିଟି ଆଣିକି ଘରକୁ ଆସିଲା, ତା ଦେହରୁ ସେ ମଣିରୁ ବାହାରେ ହେଲା ଅଷ୍ଟ ଅଦ୍ଭୁତ ସୁନା ସୁବର୍ଣ୍ଣ ଅଷ୍ଟଭାର ନୀତି ସବୁଦିନ ମଣିରୁ ବାହାରେ।
ନା। ଆଠ ବାରି ସୁନା।
ହଁ, ମଣି ଶରୀରରୁ ଉତ୍ପତ୍ତି। ଦୁର୍ଭିକ୍ଷ ମାରି ଭୟ ନାହିଁ, ଅଶୁଭ ତ୍ରାସ ନ ଲାଗଇ। ସର୍ପ ବିଘାତ ଆଦି ରୋଗ ନୁହନ୍ତି ଭୁବନେ ସଂଯୋଗ। ଏସବୁ ହବନି ମଣି ରହିଲେ। ସର୍ପଘାତ, ଅଶୁଭ, ଦୁଃଖ ହବନି।
ହୁଁ।
ଯହିଁ ପୂଜନ୍ତି ରତ୍ନମଣି ତହିଁ ନଥାନ୍ତି ମାୟା ପ୍ରାଣୀ। ଏମନ୍ତେ ଗଲା ଦିନା କେତେ ଶୁଣ ରାଜନ ଏକ ଚିତେ। ଶୁକଦେବ ପରୀକ୍ଷିତ ରାଜାଙ୍କୁ ଏସବୁ କଥା କହୁଛନ୍ତି। ଦିନେକ ପ୍ରଭୁ ଜଗନ୍ନାଥ ଗୃହେ ଅଣାଇ ସତ୍ରାଜିତ ହରି ବୋଲ। କହନ୍ତି ପ୍ରଭୁ ଚକ୍ରପାଣି ଉଗ୍ରସେନକୁ ଦିଅ ମଣି। ପ୍ରଭୁ ସତ୍ରାଜିତକୁ ଡକେଇକି କହିଲେ, ତମେ ତୁ ଯୋଉ ମଣି ଆଣିଛୁ, ଉଗ୍ରସେନ ରାଜା ସେତେବେଳେ ତାଙ୍କୁ ଦେଇଦିଅ। ଏହା ଭଣ୍ଡାରେ ନାହିଁ ଧନ ମଣି ଏ ପୂଜୁ କିଛି ଦିନ। କହିଲେ ଏଇ ଯୋଉ ଉଗ୍ରସେନ ଧନରତ୍ନ ନାହିଁ, ତମେ ଆକୁ ଦିଅ, ସେ ପୂଜା କଲେ ତାର ବି ଧନ ବଢିବ, ଭଣ୍ଡାର ହେଇଯିବ, ବଢୁ, ହଉ ତମେ ଦିଅ। ଶୁଣି ଗୋବିନ୍ଦର ବଚନ ଭାଳଇ ସତ୍ରାଜିତ ମନ। ଦିନକୁ ଦିନ ଅଷ୍ଟଭାର ସୁବର୍ଣ୍ଣ ଭଣ୍ଡାରେ ମୋର। ଦିନକୁ ଦିନ ଏତେ ସୁନା ହଉଛି ମଣି ପୂଜା କଲାଠୁ।
ଆଠ ବାରି, ଦିନକୁ ଆଠ ବାରି।
ହଁ
ପୂଜା କଲା ପୂଜା କଲା ଦିନ।
ହଁ, ହଉଛି ଦିନକୁ ଦିନ ଅଷ୍ଟଭାର ସ୍ୱର୍ଣ୍ଣ।
ସ୍ୱର୍ଣ୍ଣ ବାହାରୁଛି।
କେମନ୍ତେ ଦେବୀ ରତ୍ନମଣି ଏମନ୍ତେ ଭାଳି ହେଲା ତୁନି।
ପ୍ରଭୁ।
ଅର୍ଥ କାମୁକ ଧନ ଆସେ ପଡ଼ିଲା ମାୟା ମୋହ ପାଶେ। ସୁନାର ମୋହ ସହଜେ
ହୁଁ। ପୁଣି।
କଳିଯୁଗରେ ଆହୁରି ସୁନାର ମୋହ, ସୁନାର ଏତେ ମୋହ ହେଇଗଲା ସେ ଦ୍ୱନ୍ଦ୍ୱରେ ପଡ଼ିଲା, କଣ କରିବ? ଦେବା ନ ଦେବା ନ ବୋଇଲା, କୃଷ୍ଣର ଆଜ୍ଞା ଭ୍ରଷ୍ଟ ହେଲା। ଚୁପ୍ ହେଇ ରହିଲା, ଚୁପ୍ ହେଇ ରହିଲା, ନା ଦେବି ନା ଦେବି, ଚୁପ୍ ହେଇ ରହିଲା, କିଛି କହିଲା।
କିଛି କହିଲେନି।
ନିରାଶ କରି ଚକ୍ରଧରେ ମିଳିଲା ଆପଣା ମନ୍ଦିରେ। ଏମନ୍ତେ ଶୁଣ ନରନାଥ ପ୍ରସେନ ନାମେ ତାର ଭ୍ରାତ। ତାର ଗୋଟେ ଭାଇ ଅଛି ପ୍ରସେନ। ସେ ରତ୍ନମଣି କଣ୍ଠେ ଭରି ଅଶ୍ୱ ଉପରେ ବିଜେ କରି ମୃଗୟା ଚଳେ ସୁଖ ମନେ ପଶିଲା ଯାଇ ଘୋର ବନେ।
ଗହନ ବନେ ସିଂହ ଥିଲା, ପ୍ରସେନ ଦେଖି ଓଗାଳିଲା। ଅଶ୍ୱ ସହିତେ ତାକୁ ମାରି, ସିଂହ ସେ ମଣି କଣ୍ଠେ ଭରି।
ହଁ।
ତା ଭାଇ ଏ ମଣି ହାର ପିନ୍ଧିକି ଯାଇଥିଲା ଅଶ୍ୱ ଘୋଡ଼ା ଚଢ଼ିକିରି, ହଁ, ତାକୁ ଜଙ୍ଗଲକୁ।
ବଣକୁ।
ସେଇଠି କ'ଣ କଲା? ତାକୁ ସିଂହ କ'ଣ କଲା? ଗିଳି ଦେଲା।
ଗିଳି ଦେଇଛି।
ଯଦି ହଁ, ପ୍ରସନ୍ନେ ଦେଖି ଉଗାଳିଲା, ବାଟ ଉଗାଳିଲା, ଅଶ୍ୱ ସହିତ ତାକୁ ମାରି ସିଂହ ଯେ ମଣି କଣ୍ଠେ ଭରି।
ହୁଁ।
ତାକୁ ମାରିଦେଲା ସିଂହ।
ବାସ୍, ହଁ, ଅଶ୍ୱ ସହିତ ମାରିଦେଲା ସିଂହ, ସେ କଣ୍ଠରେ ପିନ୍ଧିଦେଲା ସେ ମଣିଟାକୁ, ହେଲା।
ତ ସହିତ ମାରିଦେଲା।
କଣ୍ଠରେ ପିନ୍ଧିଲା, ସିଂହ ପିନ୍ଧିଲା।
ପର୍ବତ ନିକଟେ ମିଳିଲା, ତହିଁ ଜାମ୍ବବ ବୀର ଥିଲା। ଭାଲୁଙ୍କ ରୂପ ସେ ସ୍ୱଭାବେ, ଧାଇଁଲା ସିଂହ ଦେଖି ବେଗେ। ଏ ଯୋଉ ଭାଲୁ, ସେ ସିଂହ ଟିକେ ଦେଖିକି ତା ପଛରେ ତାକୁ ଗୋଡେଇଲାଣି।
ଓହୋ।
ହଁ, କର ପ୍ରହାରେ ମୁଣ୍ଡ କାଟି, ସିଂହ ପଡ଼ିଲା ମହି ଲୋଟି।
ଜାମ୍ବବ।
ସେ ମଣି ଘେନି ଅତି ଖରେ, ପଶିଲା ପାତାଳ ବିବରେ। ଏ ଭାଲୁ ସେ ମଣିଟିକି ନେଇ ପାତାଳ ଭିତରକୁ ଗାତ ଖୋଳିକି ପଶିଗଲା।
ହୁଁ।
ନିଜ ଭୁବନେ ବୀର ଯାଇ, ସେ ମଣି ପୁତ୍ର କଣ୍ଠେ ଦେଇ। ସେ ଭାଲୁ କଣ କଲା? ପାତାଳକୁ ଯାଇ ତା ପୁଅ କଣ୍ଠରେ ସେ ମଣିଟିକି ଦେଇଦେଲା।
ଜାମ୍ବବ।
ଧାଇ ଖେଳାଏ ତାର ସୁତ, ଏବେ ହୋ ଶୁଣ ନରନାଥ। ପ୍ରସେନ ନ ଦେଖି ନୟନେ, ଭାଳଇ ସତ୍ରାଜିତ ମନେ। ସତ୍ରାଜିତ ଦେଖିଲା ଭାଇ କାହିଁ ଆସୁନି, ଭାବୁଛି ମୃଗୟା ଗଲା ମୋର ଭ୍ରାତ, ଗୃହେ ନୋହିଲା ଉପଗତ।
ହୁଁ।
ଜଙ୍ଗଲକୁ ଯାଇଥିଲା, କାହିଁ ଏତେ ସମୟ ହେଲାଣି ଆସିନି।
କଣ କୁଆଡେ ହେଲା, କଣ ହେଲା?
ବନେ କି ପଡ଼ିଲା ପ୍ରମାଦ, ଶୋକେ ହୋଇଲା ଗଦ ଗଦ। ଏମନ୍ତେ କରଇ ରୋଦନ, ବିକଳେ ବିଚାରଇ ମନ। କୃଷ୍ଣ ମାଗିଲେ ମୋତେ ମଣି, ମୁଁ ଯେ ନ ଦେଇ ହେଲି ତୁନି। ସେ ଅବା ମାୟା ମୋତେ କଲା, ପ୍ରସେନ ମାରି ମଣି ନେଲା।
ହୁଁ।
ସତ୍ରାଜିତ ଭାବୁଛି, କୃଷ୍ଣ ତ ଆସିଥିଲେ, ମୋତେ ସେ ମଣିଟି କହୁଥିଲେ ଉଗ୍ରସେନକୁ ଦେଇଦେ, ମୁଁ ନ ଦେଇ ଚୁପ୍ ହେଇ ରହିଲି।
ହୁଁ।
ସେଇଥିପାଇଁ ପ୍ରଭୁ ବୋଧେ ମାୟା କରିଦେଇଛନ୍ତି, ମାୟା କରି ମୋ ଭାଇକି ପ୍ରସନ୍ନ ମାରି ମଣି ନେଲା।
ମାରିଦେଇଛି। ହୁଁ।
ପ୍ରସେନ ହଉଛି ତା ଭାଇ ସତ୍ରାଜିତର। କହିଲେ ମୋ ଭାଇକି ମାରିକି ବୋଧେ ମଣିକି।
ହୁଁ।
ସେ କଥା ଶୁଣି ସର୍ବଜନେ ମିଳି କହନ୍ତି କାନେ କାନେ। ଏଇ କଥା ଶୁଣି କାନ କୁହା ଏଇ କଥା ସବୁଆଡ଼େ ପ୍ରଚାରିତ ହେଇଗଲା।
ହୁଁ।
ଗୋବିନ୍ଦ କଲେ ଏଡ଼େ କର୍ମ, ଲୋକରେ ଶୁଭିଲା ଲାଞ୍ଛନ।
ହୁଁ।
ମାନେ ତୁଣ୍ଡ ବାଇଦ ସହସ୍ର କୋଶ।
ସହସ୍ର
ତା ଦେହରେ ତମେ ଭଲ କର୍ମଟା ଯିଏ କରିବ, ସେ କଥାଟା ବେଶୀ ଶୀଘ୍ର ପ୍ରଚାରିତ ହବନି ମାଉସୀ?
ହୁଁ।
ହବନି।
ହବ?
ନା।
କଳିଯୁଗରେ ହବ?
ନା। ଭଲ
କିନ୍ତୁ ଖରାପ କାମ ଯିଏ କରିଦବ, ସିଏ ପୁରା ନାଗରା ଡେଙ୍ଗରା ବାଜିଯିବ ଚାରିଆଡ଼େ।
ସାଙ୍ଗେ ସାଙ୍ଗେ।
କାହିଁକି ନା କଳିଯୁଗରେ ଲୋକମାନେ କାହାର ଭଲ ଦେଖନ୍ତି,
ଭଲ ଦେଖିପାରନ୍ତିନି, ଦେଖନ୍ତିନି, ସହିପାରନ୍ତି।
ସହିପାରନ୍ତି ନାହିଁ।
କେମିତି ସବୁବେଳେ ବିପଦରେ ପଡିବ।
କେମିତି ତାର ଗୋଟା ବାହାର କରିବୁ ଖରାପ କଥା, ନହେଲେ ମିଛରେ କହିବୁ। ମିଛ ପ୍ରବାଦ ନା ଇଏ, ସତ କଥା କି ପ୍ରଭୁ ନେଇଛନ୍ତି?
ହଁ,
ହୁଁ।
ଲୋକ ଭିତରେ କଥାବାର୍ତ୍ତା ହେଇଗଲେ, କୃଷ୍ଣ କଣ ଏମିତିଆ ଲାଞ୍ଛନ କାମ କଲେ?
କଥାକୁ ଚାରି କଥା ଲଗେଇ କହିବେ।
ହୁଁ।
ହୁଁ।
କୃଷ୍ଣ ଯିବେ ଏଇଆ କରିବାକୁ।
ହଁ। ବିଷମ ଲୋକ ଅପବାଦ ଶୁଣି ପାଇଲେ କୃଷ୍ଣ ଖେଦ। ପ୍ରଭୁଙ୍କ ମନ ଦୁଃଖ ହେଲା। ବିଷମ ଲୋକଙ୍କର ଅପବାଦ ଏତେ କଷ୍ଟଦାୟକ, ସେମାନେ ମିଛକୁ ସତ କରେଇଦେବେ।
ସେ ତ ହତା କତା ରହିବେ ସୀତା।
ହୁଁ।
ଦେଖ, ଆମର ତ୍ରେତୟା ଯୁଗରେ ସୀତା କେତେ ସତୀ, ପ୍ରଭୁ ଅଗ୍ନି ପରୀକ୍ଷା କଲେ, କିନ୍ତୁ ଏ ସଂସାରୀ କ'ଣ ବ୍ୟବହାର କ'ଣ ହେଲା କହିଲ?
ହୁଁ।
ଗୋଟା ରଜକ, ରଜକର ସ୍ତ୍ରୀ ରଜକୁ କହିଲା, ସୀତା ରାବଣ ପାଖରେ ରହିଲା, ତାକୁ ରାମଚନ୍ଦ୍ର ଗ୍ରହଣ କଲେ।
ନଷ୍ଟ କରି ମୁଁ ବାପ ଘରକୁ ଗଲି।
ଗଲି, ମତେ କ'ଣ ରଖିବୁନି ବୋଲି କହୁଛୁ? ଦେଖ ସଂସାରୀ ଲୋକର ଏ ବ୍ୟବହାର, ତା ଦ୍ୱାରା ପ୍ରଭୁ ସୀତା ମାଙ୍କୁ କ'ଣ କଲେ?
କଣ କଲେ ମାଲୋ?
ତ୍ୟାଗ କଲେ। ଇଏ ହେଉଛି ସଂସାରୀ ବ୍ୟବହାର। ତେଣୁ ସଂସାର ବ୍ୟବହାରକୁ ତମେ ଭୟ କରିବ ନାହିଁ। କାହିଁକି ତମେ କହିବ କଳିଯୁଗରେ ଆମକୁ କିଏ ଭଲ କହିବ, ଭଲ କହିବା ସଂଖ୍ୟା ବହୁତ କମ୍।
କେବଳ ଭଗବତ ଆଡ଼କୁ ଯୋଉ ଲୋକ ଯାଉଥିବେ ତାଙ୍କୁ ବିଶେଷ କରି ମାନେ ସେ ଭଗବତ ପ୍ରେମୀ ହିଁ ଭଲ ପାଇବେ, ବୁଝିଲ? ତେଣୁ ସେଥିପାଇଁ ତମେ ଭ୍ରୂକ୍ଷେପ ନ କରି ଠିକ ରାସ୍ତାରେ ଚାଲି ଆସ। ଠିକ ରାସ୍ତା ଯୋଉଟା, ଠିକ କର୍ମ କରିବା କଥା, ବୁଝିଲ?
କରିବା ଆଉ ଯିଏ ଯାହା କହୁ ଯିଏ ଯାହା
ତେଣୁ ସେ ଦେଖ, ପ୍ରଭୁଙ୍କ ମନ ବି କଷ୍ଟ ହେବ। ବିଷମ ଲୋକ ଅପବାଦ, ଏଇ ଯୋଉ ଲୋକଙ୍କର ଅପବାଦ ବିଷମ, କାରଣ ସେମାନେ ସତାସତ ନ ବୁଝିକି ମିଛ କଥାଟାକୁ ସତ କହିକି ପ୍ରଚାର କରିଦେବେ। ଦେଖ, ମିଛଟା ସତ ହେଇଗଲା। ବୁଝିଲ? ବୋଲନ୍ତି ମୋର ଅପବାଦ ଜନମୁଖରେ ଏ ଶବଦ। ପ୍ରଭୁଙ୍କୁ ବହୁତ କଷ୍ଟ ଲାଗିଲା। ଦେଖ, ଲୋକ ଅପବାଦ କଲେଣି, କୃଷ୍ଣ ନେଇଯାଇଛି ମାରିକିରି ତା ଭାଇକୁ ପ୍ରସନ୍ନ।
କୃଷ୍ଣ କେତେ ସ୍ୱାଭିମାନ ଦେବତା ସିଏ।
ମୁଁ ଏବେ କରିବି ମାର୍ଜନ, ସଙ୍ଗତେ ଘେନି ସର୍ବଜନ। ମାର୍ଜନ, ମୁଁ ଏ କଥାଟା ପୁରା ଲୋକଙ୍କ ଆଗରେ ପ୍ରମାଣିତ କରିଦେବି।
କୃଷ୍ଣଙ୍କୁ ସହି ପାରନ୍ତିନି ବୋଧେ।
ବନେ ପଶିଲେ ଭଗବାନ, ବୁଲି ଦେଖନ୍ତି ନାନା ସ୍ଥାନ। ବନେ ବୁଲନ୍ତି ବନମାଳୀ, ପ୍ରସେନ ହତ ସ୍ଥାନେ ମିଳି। ପ୍ରଭୁ କଣ କଲେ? ଜଙ୍ଗଲକୁ ଯାଇ ଯୋଉଠି ସେ ପ୍ରସେନ ମରିକି ପଡ଼ିଥିଲା ସେଇ ଜାଗାରେ ଯାଇ ପହଞ୍ଚିଲେ। ଅଶ୍ୱ ସହିତେ ବନେ ପଡ଼ି ଦେଖି ଚକିତ ନରହରି। ଦେଖିଲେ ପ୍ରସେନ ତାର ଅଶ୍ୱ ସହିତ ମରିକି ପଡ଼ିଛି। ପ୍ରଭୁ ଆଶ୍ଚର୍ଯ୍ୟ ହେଇଗଲେ। କିନ୍ତୁ ଅପବାଦ କଣ ଦେଲେ? ପ୍ରଭୁ ମାରିକି ନେଇଯାଇଛନ୍ତି ମଣିଟାକୁ।
ନେଇଯାଇଛନ୍ତି ମଣିଟାକୁ। ହଁ।
ବୋଲନ୍ତି ମଲାଏ କେମନ୍ତେ, ଦେଖିଲେ ସିଂହ ପାଦ ରଥେ। ପ୍ରଭୁ କହିଲେ କେମିତି ମଲା? ଦେଖିଲେ ସିଂହର ପାଦ ପଡ଼ିଛି। ପାଦ ନିରେଖି ସର୍ବଜନ ଥୋକାଏ ଗଲେ ଘୋର ବନ। କିଛି ବାଟ ଗଲେ। ଗିରି ନିକଟେ ଭଗବାନ ଦେଖିଲେ ସିଂହର ମରଣ। ଦେଖିଲେ ପାହାଡ଼ ପାଖରେ ସିଂହଟା ମରିକି ପଡ଼ିଛି। ଚକିତେ ପ୍ରଭୁ ନରହରି ସିଂହ ମରଣ ଅନୁସରି। ଦେଖ, ପ୍ରଭୁ ଏଠି ପୁଣି ଆଶ୍ଚର୍ଯ୍ୟ ହେଲେ, ପୁଣି ସିଂହ ମରିଛି ଯୋଉ ଅନୁସରଣ କରି କେମିତି ମଲା? ଦେଖିଲେ ଭଲ୍ଲୁକ ଚରଣ ସମ୍ଭ୍ରମେ ମିଳି ସର୍ବଜନ। ଦେଖ, ପ୍ରଭୁ ସର୍ବଜନ ସମସ୍ତଙ୍କୁ ନେଇକି ସାଙ୍ଗରେ ଯାଇଛନ୍ତି ପ୍ରମାଣିତ କରିବେ ବୋଲି।
ଲୋକଙ୍କୁ ନେଇଯାଇଛନ୍ତି।
ମୁଁ ମାରିନି।
ଦେଖନି
ଦେଖ ପ୍ରଭୁ।
ଭଗବାନ ଦେଶ ଏ ପୃଥିବୀ
ତେଣୁ ମାଉସୀ ତମେ ଇଏ ତ ଆମେ ସବୁ ସାଧାରଣ ଲୋକ, ପ୍ରଭୁ ଛାଡୁନାହାନ୍ତି।
କଣ ଆମେ
ସାଧାରଣ ଲୋକକୁ କଣ ଇଏ ବାଟରେ ଯିଏ ଯିବ ତାଙ୍କୁ କଣ କହିବ?
ସେଟା ଠିକ କଥା।
ତେଣୁ ଭକ୍ତ ହିଁ ଭକ୍ତକୁ ଚିହ୍ନେ।
କେମିତି
ଦେଖିଲେ କିଛି ବାଟରେ ଗୋଟେ ଭାଲୁର ଚରଣ ପାଦ ପଡ଼ିଛି। ଭଲ୍ଲୁକ ପାଦ ଚିହ୍ନ ପାଇ ଚଳନ୍ତି ଅଙ୍ଗୁଳି ଦେଖାଇ। ପୁଣ କେତେ ଦୂର ଗଲେ ଚରଣ ପଡ଼ିଅଛି ବିଳେ। ବିଳେ ମାନେ ଗାତ।
ଗାତ।
ଦେଖିଲେ ପୁଣି ସେଇ ପାଦ ଖୋଜି ଖୋଜି ଗଲେ ଭାଲୁର, ଦେଖିଲେ ଗାତ ପାଖରେ ପାଦ ପଡ଼ିଛି। ସେ ବିଳ ଘୋର ଅନ୍ଧକାର ଦେଖି ବୋଲନ୍ତି ଦାମୋଦର, ତୁମ୍ଭେ ସକଳ ପ୍ରଜାଜନେ ଏଠାରେ ଥାଅ ସାବଧାନେ। ଦେଖିଲେ ସେ ଗାତ ଭିତରଟାକୁ ଅନ୍ଧାର। ତେଣୁ ଲୋକମାନେ ଯିଏ ଯାଇଛନ୍ତି ପ୍ରଭୁ ତାଙ୍କୁ କହୁଛନ୍ତି ତମେ ଏଇଠି ଥାଅ। ହଁ, ଆଜ ମୁଁ ଲୋକ ଅପବାଦେ ପଶିବି ଏ ବିଳର ମଧ୍ୟେ।
କୃଷ୍ଣଙ୍କୁ କହୁଛନ୍ତି ଚୋରି କରିବି।
ପ୍ରଭୁ କହୁଛନ୍ତି ଦେଖ, ଯୋଉ ଲୋକର ଅପବାଦ ସହିପାରୁନାହାନ୍ତି ନା, ପ୍ରଭୁଙ୍କ ମନ ବି ଦୁଃଖ ଅଛି।
ଆଉ
କହିଲେ ମୁଁ ଯାଉଛି ବିଳ ଗାତ ଭିତରେ ପଶିବି।
ହଁ।
ଏମନ୍ତ କହି ଭାବଗ୍ରାହୀ ବିଳେ ପଶିଲେ ବେଗେ ଯାଇ। ଅନ୍ଧାର ପଥେ ନରହରି ଜାମ୍ବବପୁରେ ବିଜେ କରି। ହରି ହରି ବୋଲ। ତାହାର ପୁତ୍ର କଣ୍ଠେ ମଣି ଦୂରୁ ଦେଖିଲେ ଚକ୍ରପାଣି। ହରି ହରି ବୋଲ। ପ୍ରଭୁ ଦେଖୁଛନ୍ତି ଅନ୍ଧାର ଭିତରେ ଦେଖୁଛନ୍ତି ନା ଜାମ୍ବବରପୁରେ ତା ପୁଅ କଣ୍ଠରେ ମଣିଟି ଅଛି।
ବେଗେ ମିଳିଲେ ତାର ପାଶେ, ସେ ରତ୍ନ ଲଭିବାର ଆଶେ। ଧାଇ ସେ ପୁତ୍ର ପାଶେ ଥିଲା, ଅପୂର୍ବ ପୁରୁଷ ଦେଖିଲା। ମନୁଷ୍ୟ ଦେଖି ଭୟ କରି, ସମ୍ଭ୍ରମେ ପୁତ୍ର କୋଳେ ଧରି, ଭୟେ ଡାକିଲା ଉଚ୍ଚ ସ୍ୱରେ, ଜାମ୍ବବ ଥିଲା ଯେ ଭିତରେ। ସେ ଜାମ୍ବପୁରେ ପ୍ରଭୁ ବସିଛନ୍ତି, ଭାଇଟି ଛୁଆଟିକୁ ଧରିଛି। ସିଏ ଦେଖିଲା ଯଦି ଗୋଟେ ପୁରୁଷ କିଏ, ତା ଭିତରକୁ ଯାଇପାରନ୍ତି, ପ୍ରଭୁ ଯାଇଛନ୍ତି। ଏମିତି ଦେଖିଲା ଗୋଟେ ପୁରୁଷ କିଏ, ସେ କ'ଣ କଲା? ସମ୍ଭ୍ରମେ ପୁତ୍ର କୋଳେ ଧରି, ମନୁଷ୍ୟ ଦେଖି ଭୟ କରି, ଭୟେ ଡାକିଲା ଉଚ୍ଚ ସ୍ୱରେ, ଜାମ୍ବବ ଥିଲା। ଉଚ୍ଚ ସ୍ୱର କରି ସେ ଧାଇକି ଡାକିଲା। ଜାମ୍ବବ ଭିତରେ ଥିଲା। ଶୁଣି ଧାଇଲା ମହାବଳୀ, ବେଗେ ବାଳକ ପାଶେ ମିଳି, ଦେଖିଲା ପ୍ରଭୁ ଭଗବାନ, ହୃଦୟରେ ଶ୍ରୀବତ୍ସର ଚିହ୍ନ। ହରି ହରି ବୋଲ। ଜାମ୍ବବ ନିଜ ନାଥ ଚାହିଁ, ମାୟାରେ ଚିହ୍ନି ନ ପାରଇ। ହରି ହରି ବୋଲ। ଜାମ୍ବବକୁ ପ୍ରଭୁ ମାୟା କରିଦେଲେ, ସେ ଚିହ୍ନି ପାରିଲାନି ପ୍ରଭୁ ବୋଲି, ହଁ, ଇତର ଲୋକ ବୋଲି ଭାବିଲା, ସାଧାରଣ ଲୋକ।
ଜାମ୍ବବ ଥିଲା ମାଉସୀ, ଯୋଉ କଣ ଶ୍ରୀଲଙ୍କାର ସେତୁ ବନ୍ଧ ଭଳି।
ହଁ, ସେ ହଁ ସେଇ ପୁର, ହଁ, ସେ ବା ତା ଭିତରେ ଅଛି। ହେଲା, ଇତର ଲୋକ ପ୍ରାୟ ମଣି, କୋପେ ଧାଇଁଲା ବୀରମଣି। ଇତର ଭାବିଲା ଗୋଟେ ସାଧାରଣ ଲୋକ କିଏ ଆଇଛି, ଆସିଲା। ଭଲ୍ଲୁକ ସ୍ୱଭାବ ଯୁକତ, ବେଗେ ଧଇଲା କୃଷ୍ଣ ହସ୍ତ, ହରି ମହିମା ନ ଜାଣିଲା, ମଣିଷ ପ୍ରାୟ ସେ ମଣିଲା। ହରି ହରି ବୋଲ।
ହରି ହରି ବୋଲ।
ଆସି ହାତକୁ ଧରି ପକେଇଲା। ତକ୍ଷଣେ ପାଦେ ପାଦ ଛନ୍ଦି, ଭୁଜକୁ ଭୁଜ ହୃଦେ ବାନ୍ଧି, ବିଷମ ମାଲ ଯୁଦ୍ଧ ଘୋର, ଜିଣିବା ଆସେ ବଳିଆର। ପ୍ରଭୁଙ୍କର ଗୋଡ଼ରେ ଗୋଡ଼ ଛନ୍ଦିଦେଲା, ହାତେ ହାତ ଛନ୍ଦିଦେଲା, ଯୁଦ୍ଧ କଲା, ଜିଣିବ।
ହୁଁ।
ଜିଣି ନ ପାରି ମାଲ ଯୁଦ୍ଧେ, ସମର କରନ୍ତି ଆୟୁଧେ, ବୃକ୍ଷ ପାଷାଣ ହସ୍ତେ ଧରି, ପିଟନ୍ତି ଘୋର ନାଦ କରି, ଆମିଷ ଅର୍ଥେ ଯେନେ ଖଗ, କୋପେ
କୁଆଡ଼େ ଯାଇଥିଲ?
ଡେରି ହେଲା।
କରନ୍ତି ରଣ ରଙ୍ଗ। ହରି ହରି ବୋଲ।
କୁଆଡ଼େ ଯାଇଥିଲ? ଏବେ
ଏମନ୍ତେ ଅଷ୍ଟାବିଂଶ ଦିନ, ସମର କଲେ ବେନି ଜନ।
ରାତି ରାଉରକେଲା ଯିବ?
ଦି ଜଣ ଯୁଦ୍ଧ କଲେ। ଅଷ୍ଟାବିଂଶ ଦିନ ଯୁଦ୍ଧ ହେଲା।
ରେ ବାବା, ଅଷ୍ଟାବିଂଶ ଦିନ।
ହଁ, ବୃକ୍ଷ ପାଷାଣ ଚୂର ଗଲା, ଅନେକ କୋପ ଉପୁଜିଲା, ମୁଷ୍ଟି ପ୍ରହାରୀ ହୃଦେ ତାଡ଼ି, ଶବଦ ମେଘ ଘଡ଼ ଘଡ଼ି, ନିରତେ କରନ୍ତି ସମର, ଶୁଣ ରାଜନ କୁରୁବୀର। କୃଷ୍ଣର ମୁଷ୍ଟି ହୃଦେ ବାଜି, ଜାମ୍ବବ ଗଣ୍ଠି ଛନ୍ଦ ଭାଜି, କ୍ଷୀଣ ହୋଇଲା ବଳ ଗାତ୍ର, ବିସ୍ମୟେ ହୋଇ ମୂରୁଛିତ। ଜାମ୍ବର ବଳ ସବୁ କ୍ଷୀଣ ହେଇଗଲା। ଚାହିଁଲା କୃଷ୍ଣର ବଦନ, ତକ୍ଷଣେ ପାଇ ଦିବ୍ୟ ଜ୍ଞାନ। ହରି ହରି ବୋଲ।
ହରି ବୋଲ।
ଦିବ୍ୟ ଜ୍ଞାନ ଆସିଗଲା। ବୋଲଇ କୃଷ୍ଣ ମୁଖ ଚାହିଁ, ଭୋ ନାଥ କର ମୋତେ ତ୍ରାହି।
ହରି ହରି ବୋଲ।
ହରି ହରି ବୋଲ। ତୁ ସର୍ବ ପ୍ରାଣ ଓ ଜବଳ, ମହାପୁରୁଷ ଆଦି ମୂଳ, ପୁରାଣ ପୁରୁଷ ମୁରାରୀ, ସଂସାର ମାୟା ବଳେ କରି, ପ୍ରଭବ ବିଷ୍ଣୁ ତୁ ଈଶ୍ୱର, ମହାମହିମା ଯୋଗେଶ୍ୱର। ହରି ହରି ବୋଲ।
ବୋଲ।
ଦେଖ, ଯେମିତି ଦିବ୍ୟ ଜ୍ଞାନ ଆସିଗଲା ଜାମ୍ବବର, କେମିତି ସ୍ତୁତି କରୁଛି।
ହୁଁ।
ଯେତେବେଳେ ପ୍ରଭୁ ତାକୁ ମାୟା କରିଦେଇଥିଲେ, କଣ କଲା? ସାଧାରଣ ମଣିଷ ଭଳି ଭାବିଲା, ଆସିକି ଯୁଦ୍ଧ କଲା।
ହୁଁ।
ଏବେ କହୁଛି, ତୁ ସର୍ବ ପ୍ରାଣ ଓଜ ବଳ, ଆପଣ ବଳର ବଳ,
ସାଧାରଣ ମଣିଷ ଚୋରି କରିକି
ହଁ।
ପ୍ରାଣର ପ୍ରାଣ। ହଁ, ଯିଏ କହୁଛି ମୁଁ ବଳୁଆ, ତା ବଳ ହଉଛନ୍ତି ପ୍ରଭୁ। ପ୍ରଭୁଙ୍କ ବିନା ଇଙ୍ଗିତରେ କିଛି ହଲିବନି, ଗଛପତ୍ର ସହିତ ହଲିବନି। ହଁ, ତେଣୁ ଏବେ କଣ ହେଲା? ଆସିଗଲା ଦିବ୍ୟ ଜ୍ଞାନ, ପ୍ରଭୁଙ୍କୁ ସ୍ତୁତି କରୁଛି। ବ୍ରହ୍ମାଦି ଯେତେ ସୃଷ୍ଟି ପାଳ, ତାହାଙ୍କ ସ୍ରଷ୍ଟା ତୁ ଗୋପାଳ। ହରି ହରି ବୋଲ।
ହରି ବୋଲ।
ବ୍ରହ୍ମା ସହିତ ସୃଷ୍ଟି ହେଇଛନ୍ତି ପ୍ରଭୁଙ୍କ ନାଭିରୁ ବ୍ରହ୍ମା।
ହୁଁ।
ଏ ସୃଷ୍ଟି ଅନ୍ତେ ତୋର ଦେହେ ପଶନ୍ତି ପରମାଣୁ ପ୍ରାୟ। ଯେତେବେଳେ ପ୍ରଭୁ ଇଚ୍ଛା କରିବେନି ସୃଷ୍ଟି, ଆଖି ବୁଜିବେ, ସୃଷ୍ଟି ଧ୍ୱଂସ, ପ୍ରଳୟ।
କଣ ଭାବୁଥିଲି ଚିହ୍ନି ପାରୁନଥିଲି।
ପ୍ରଳୟ ହେଲେ ଆଉ କିଏ ରହିବ? କେହି ରହିବେନି, କେବଳ ପ୍ରଭୁ ରହିବେ।
କେହି ରହିବେନି।
ଆଉ ସମସ୍ତେ କୁଆଡ଼େ ଯିବେ? ପଶନ୍ତି ପରମାଣୁ ପ୍ରାୟ। ଯେମିତି ସବୁ ଅସ୍ତ୍ର ଏଗୁଡ଼ା ସବୁ ପଶି ଯାଆନ୍ତି, ଯେମିତି ପ୍ରଭୁଙ୍କ ଦେହରେ ସବୁ ଯାଇ ସେମିତି ପଶିଯାଆନ୍ତି। ବାସ୍, ପ୍ରଭୁଙ୍କ ପେଟରେ ସବୁ ଆସି ରହିବେ, ସବୁ ଆତ୍ମା। କାଳ ଦଳନ ବାନା ତୋର, ପରମ ଆତ୍ମା ଯୋଗେଶ୍ୱର। ଈଶିତ ରୋଷିତ ବଦନ ଦେଖି ଜଳଧି କମ୍ପମାନ। ଯେ ମହାମତ୍ସ୍ୟ ଗ୍ରାହ ଗଣ କ୍ଷୋଭିତ ହୋଇ ଅନୁକ୍ଷଣ। ତୋହର ଚରଣେ ପଡ଼ିଲେ ଲଙ୍କା ଗମନେ ମାର୍ଗ ଦେଲେ। ପର୍ବତେ ସେତୁ ବନ୍ଧ କରି ଘୋର ସମୁଦ୍ର ହେଳେ ତରି। ଲଙ୍କା ଦହିଲୁ ଘୋର ଦୃଷ୍ଟି ରାବଣ ଦଶ ମୁଣ୍ଡ କାଟି। ହରି ହରି ବୋଲ।
ହରି ବୋଲ।
ଲଙ୍କାକୁ ସେତୁ ବନ୍ଧ ହେଇଗଲା। ଇଏ କଣ ପ୍ରଭୁଙ୍କର ଦୟା ନହେଲେ ସେତୁ ବନ୍ଧ ହବ?
ହବ।
ନା।
ରାମ ନାମ ଲେଖିକି ପକେଇଦେଲେ ପଥରରେ, ପଥର ଭାସୁଛି।
ଭାସିଲା, ସୋଲ ହେଇଗଲା ସୋଲ।
ପଥର ଭାସିବ? ପ୍ରଭୁଙ୍କ ନାଁ ପଥର ଭାସିଲା। ପ୍ରଭୁ କଣ କଲେ? ନିଜେ ନେଇ ପଥର ଗୋଟିଏ ପକେଇଲେ। ଯଦି ପକେଇଦେଲେ ପଥରଟି ବୁଡ଼ିଗଲା।
ତାଙ୍କରି ନାଁ ସବୁ
ଯଦି ବୁଡ଼ିଗଲା, ହନୁମାନ ଆମର ଅଛନ୍ତି ଟିକେ ହସିଗଲେ। ବସିକିରି କଣ କଲେ ନା, ଗୋଟେ ପଥରରେ ରାମ ଲେଖିକି ଯେମିତି ପକେଇଦେଲେ, ପଥରଟି ଭାସିଛି।
ରାମ।
ତେଣୁ ନାମ ବଡ଼। କଳିଯୁଗରେ ନାମ, କେବଳ ନାମ, ନାମ ହିଁ ସାର। ନାମର ନାମ ହେଉଛି ପ୍ରଭୁଙ୍କର, ଆମର କଳିଯୁଗର ନୌକା ପ୍ରଭୁଙ୍କ ନାମ। ତେଣୁ ପ୍ରଭୁଙ୍କ ନାମରେ ଯଦି ରହିଯିବ, ତାହେଲେ ଭବସାଗର ପାର। ତେଣୁ ଲଙ୍କା ଦହିଲୁ ଘୋର ଦୃଷ୍ଟି ରାବଣ ଦଶ ମୁଣ୍ଡ କାଟି। ରାବଣ ଦଶ ମୁଣ୍ଡ କାଟିଲେ ରାମ ତ୍ରେତୟା ଯୁଗରେ ରାମ ଅବତାରରେ। ରାକ୍ଷସ ଶିରେ ମହାସ୍ଥଳୀ ଯୁଦ୍ଧେ ଭରିଲୁ ବନମାଳୀ। ଏମନ୍ତ ମହିମା ତୋହର ଗୋନାଥ ଶରଣ ମୁଁ ତୋର। ହରି ହରି ବୋଲ। ଗୋବିନ୍ଦ ଶୁଣି ତା ବଚନ ହୋଇଲେ ଅତି ହୃଷ୍ଟ ମନ। ହରି ହରି ବୋଲ। ଦେଖ, ପ୍ରଭୁ କୋଉଥିରେ ଖୁସି ହେଲେ? ଦେଖ, ସ୍ତୁତି କଲା ଜାମ୍ବବ। ତେଣୁ ପ୍ରଭୁ ସବୁଠି ଯଦି ସନ୍ତୁଷ୍ଟ ହୁଅନ୍ତି ସ୍ତୁତି, ପ୍ରଭୁ ସେତିକି ଭାବରେ ଯଦି ଆମେ ଡାକିଦେବା, ପ୍ରଭୁ ଖୁସି ହେଇଯିବେ। ଶୁକ ବୋଲନ୍ତି ଶୁଣ ରାଏ, ଦୟା ବସିଲା କୃଷ୍ଣ ଦେହେ। ଜାମ୍ବବ ଶିରେ ଦେଇ କର ଆଶ୍ୱାସ କଲେ ଚକ୍ରଧର। ହରି ହରି ବୋଲ।
ହରି ବୋଲ।
ପରମ ଦୟା ଭାବ କରି ତା କହନ୍ତି ତାର କର ଧରି। ମେଘ ଗମ୍ଭୀର ମଞ୍ଜୁବାଣୀ ହସି କହନ୍ତି ପଦ୍ମପାଣି। ହରି ହରି ବୋଲ।
ହରି ବୋଲ।
ଏ ମଣି ହେତୁ ତୋର ବିଳେ ପଶିଲି ମିଥ୍ୟାବାଦ ଛଳେ। ଦୁଃସହ ଜନ ଅପବାଦ ମିଥ୍ୟା ବଚନେ ମନ ଖେଦ। ପ୍ରଭୁ ଜାମ୍ବବକୁ କହୁଛନ୍ତି, ଏଇ ଯୋଉ ସଂସାରର ଅପବାଦ,
ହୁଁ।
ଅପବାଦ
ମିଥ୍ୟା ଅପବାଦ ପାଇଁ ମୁଁ ଏ ଭିତରେ ଗାତ ଭିତରେ ପଶିଛି।
ସହିପାରୁନା।
ହଁ, ପଶିଲି ମିଥ୍ୟାବାଦ ଛଳେ ଦୁଃସହ ଜନ ଅପବାଦ। ଜନ ଅପବାଦକୁ ସହି ହେବନି, ଦୁଃସହ।
ଲୋକମାନଙ୍କର ଅପବାଦ ସହି ପାରିବେନି। ପ୍ରଭୁ ତ ସହିପାରିଲେନି, ଆମେ ତ ସାଧାରଣ ମଣିଷ, ସାଧାରଣ ମଣିଷ।
ଆମେ ତ ସାଧାରଣ କଣ ସିଏ
ତେଣୁ ସେତିକିଟା ପ୍ରଭୁ ଶକ୍ତି ଦେଲେ, ତମେ ଜନ ଅପବାଦକୁ ଭ୍ରୂକ୍ଷେପ କରିବନି, ଯିଏ ଯାହା କହୁଛି କହୁ, ବାସ୍।
ପ୍ରଭୁ କଣ, ପ୍ରଭୁ କଣ ସେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି।
ହଁ, ତେଣୁ ପ୍ରଭୁ ଯାହାକୁ ସେତିକିଟା ଦୟା କରୁଛନ୍ତି ସିନା ସେ ପ୍ରଭୁଙ୍କ ଆଡ଼କୁ ଆସିବ, ନହେଲେ ପ୍ରଭୁଙ୍କ ଆଡ଼କୁ ଆସିବ ଛୋଟିଆ କଥା ନୁହେଁ, ସାଧାରଣ କଥା ଇଏ ନୁହେଁ।
ହୁଁ।
ମିଥ୍ୟା ବଚନେ ମନ ଖେଦ, ମନ ବହୁତ ଦୁଃଖ, ମିଛ। ଏ ମଣି ଯଦୁପୁରେ ନେବି, ଆପଣା ଦୋଷ ଛଡ଼ାଇବି। ହରି ହରି ବୋଲ। ପ୍ରଭୁ କହୁଛନ୍ତି ଏ ମଣିକି ମୁଁ ଯଦୁପୁର ନେଇକି ଯିବି, କଣ କରିବି? ଆପଣା ଦୋଷ ଛଡ଼ାଇବି, ଲୋକଙ୍କୁ ଛାଡ଼ିକି ଆସିବି ଉପରେ, ଲୋକବଳ ନେଇକି ଆସିଥିଲେ ପ୍ରଭୁ ନା, ଆସ ଦେଖିବା ପ୍ରକୃତରେ ମଣି କିଏ ନେଇଛି।
ହୁଁ।
କିଏ
ସେଇଆ କହୁଛନ୍ତି, ମୁଁ ଏ ମଣିଟିକି ନେଇକି ଯିବି, ଏ ଲୋକଙ୍କର ଅପବାଦ ଛଡ଼େଇବି। ଜାମ୍ବବ କୃଷ୍ଣ ବାକ୍ୟ ଶୁଣି ଆନନ୍ଦ ମନେ ପରିମାଣି, କୃଷ୍ଣ ଅଇଲେ ମୋର ଘର, କି ଅବା ଦେବୀ ଉପହାର।
ଦେବା
ହରି ହରି ବୋଲ। ମୋର ଦୁହିତା ଜାମ୍ବବତୀ, ତୋର ସଦୃଶେ କୃଷ୍ଣପତି, ଏମନ୍ତେ ମନେ ବିଚାରିଲା, କନ୍ୟାର କଣ୍ଠେ ମଣି ଦେଲା।
ହୁଁ। ଜାମ୍ବବତୀ।
ହରି ହରି ବୋଲ।
ହରି ହରି ବୋଲ।
ଜାମ୍ବବ କହିଲା, ଇଏ ମୋର ପରମ ଭାଗ୍ୟ, ପ୍ରଭୁ ମୋ ଘରକୁ ଆସିଛନ୍ତି,
ହୁଁ।
ହୁଁ।
ମୁଁ ଆଉ କ'ଣ ପ୍ରଭୁଙ୍କୁ ଉପହାର ଦେବି? ଏଇଆ କହି କ'ଣ କଲା, ତା ଝିଅ ବେକରେ ଏଇ ଯୋଉ ମଣିଟି ହାରଟି ପକେଇ ଦେଇ ପ୍ରଭୁଙ୍କୁ ସମର୍ପଣ କଲା। ମୋର ଦୁହିତା ଜାମ୍ବବତୀ, ତାର ସଦୃଶେ କୃଷ୍ଣ ପତି, କେବଳ ମୋ ଝିଅ ପାଇଁ ଆପଣ ହିଁ ତାର ପତି। ଗୋବିନ୍ଦ ପାଦ ତଳେ ଥୋଇ ବୋଲଇ ଶିରେ କର ଦେଇ, ଭୋନାଥ ପରମ ପୁରୁଷ, ମୋହର ନ ଘେନିବା ଦୋଷ।
ମୋର ନ ଘେନିବା ବୋଲ।
ହରି ହରି ବୋଲ। ଅନେକ କଲି ଅପରାଧ, ନ ଚିହ୍ନି ତୋର ପଦ୍ମ ପାଦ। ହରି ହରି ବୋଲ। ଜାମ୍ବବ କହୁଛି, ପ୍ରଭୁ ମୁଁ ଆପଣଙ୍କୁ ଜାଣିପାରିଲିନି, ତେଣୁ ଆପଣଙ୍କ ସାଙ୍ଗରେ ମୁଁ ଏତେ ଯୁଦ୍ଧ କଲି, ତେଣୁ ସେଇଟା ମୋର ଭୁଲ।
ହୁଁ। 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 ପଛରେ ଅଞ୍ଚଳ।
ନ ଚିହ୍ନି ତୋର ପଦ୍ମପାଦ, ମୁଁ ଆପଣଙ୍କର ପାଦ ପଦ୍ମକୁ ନ ଚିହ୍ନି, ମୋହ ଗର୍ବ ଏଇ ହେତୁ ମୁଁ ଆପଣଙ୍କ ସାଙ୍ଗରେ ଯୁଦ୍ଧ କଲି, ତେଣୁ ମତେ ପ୍ରଭୁ କ୍ଷମା ଦିଅନ୍ତୁ।
ହଁ, ପଛରେ କ୍ଷମା ମାଗ।
ଏମନ୍ତେ ଶୁଣ ହେ ରାଜନ, ଦ୍ୱାରେ ଯେ ଥିଲେ ସର୍ବଜନ, ନିରତେ ବିଳ ଦ୍ୱାରେ ରହି, କୃଷ୍ଣ ଆଗମେ ମନ ଦେଇ, ବଞ୍ଚିଲେ ଦ୍ୱାଦଶ ଦିବସ, ନ ଦେଖି ହୋଇଲେ ନିରାଶ।
କହିଲେ।
କେତେ ଦିନ ସେ ବିଳ ଗାତ ଉପରେ ଠିଆ ହେଇଛନ୍ତି ଯେ ଲୋକମାନେ ଯାଇଥିଲେ?
12 ଦିନ।
ଦ୍ୱାଦଶ ଦିନ ଅଛନ୍ତି, କୃଷ୍ଣ ଆସୁନାହାନ୍ତି, ସେ ଜଗିକି ରହିଛନ୍ତି।
ହୁଁ।
ବାହୁଡ଼ି ଗଲେ ଦୁଃଖ ମନେ, କହିଲେ କୃଷ୍ଣର ଭୁବନେ, ଯାଇକି ଏଇ କଥା କହିଲେ। ଶୁଣି ଦେବକୀ ବସୁଦେବ, ଏ ଆଦି ସକଳ ଯାଦବ, ରୁକ୍ମିଣୀ ଆଦି ବଧୂଜନ, ଶୁଣି ହୋଇଲେ ହତଜ୍ଞାନ। ସମସ୍ତେ ଶୁଣିକି ହତଜ୍ଞାନ ହେଇଗଲେ। କୁଆଡ଼େ କୃଷ୍ଣ ଗଲେ, ଗାତ ଭିତରକୁ ଯାଇଛନ୍ତି, ହଁ, ବାଡ଼ ଦେଇ ନେଇଗଲା।
ଫେରୁନାହାନ୍ତି ଆଉ ଫେରୁନାହାନ୍ତି।
ହତଜ୍ଞାନ ହେଇଗଲେ। ମିଳି ସକଳ ବନ୍ଧୁଜନ, ବିକଳେ କରନ୍ତି ରୋଦନ, ନ ଦେଖି ଅଭୟ ଚରଣ, ସଂକଳ୍ପେ ଚିନ୍ତନ୍ତି ମରଣ। ହରି ହରି ବୋଲ।
ହରି ବୋଲ।
ଦେଖ, ଇଏ ସବୁ ବଡ଼ ବଡ଼ ଭକ୍ତ ନା, ବଡ଼ ବଡ଼ ଭକ୍ତ, ପ୍ରଭୁ ସବୁବେଳେ ପାଇଛନ୍ତି, ପାଇକିରି ନିଜକୁ ଧନ୍ୟ ମନେ କରୁଛନ୍ତି।
ହୁଁ। ହୁଁ।
ତେଣୁ ପ୍ରଭୁଙ୍କ ବିନା ଇଏ ବଞ୍ଚିପାରିବେ ନାହିଁ। କହୁଛନ୍ତି ନ ଦେଖି ଅଭୟ ଚରଣ, ସଂକଳ୍ପେ ଚିନ୍ତନ୍ତି ମରଣ, ମରିଯିବାଟା ଭଲ। ତେଣୁ ଦେଖ ଭକ୍ତ, ଗୋଟିଏ ଭକ୍ତ ଯଦି ତା ପ୍ରଭୁଙ୍କୁ ନ ଦର୍ଶନ କରେ କି ପ୍ରଭୁଙ୍କ କଥା ନ ଶୁଣେ, ତାର ଯେମିତି ସବୁ ଅସାର ଲାଗେ ନାଇଁ,
ହୁଁ।
ହଁ।
ସେମିତି ସିଏ ଭାବୁଛନ୍ତି। ନ ଦେଖି ପ୍ରଭୁ ନର ହରି, ଜୀବନ ନ ପାରନ୍ତି ଧରି, ଦ୍ୱାରକାପୁର ଜନେ ଯାଇ ବୋଲନ୍ତି ସତ୍ରାଜିତେ ଚାହିଁ। ଦ୍ୱାରକାପୁର ଲୋକମାନେ ସତ୍ରାଜିତ ପାଖକୁ ଗଲେ। ତୋହର ଯୋଗୁ ଏ ନଗରୀ ଆଜୁ ହୋଇଲା ହତଶିରୀ, ଏମନ୍ତେ ଦୁଃଖ ଶୋକ ମନେ ମିଳିଲେ ଭବାନୀ ଭବନେ। କୃଷ୍ଣଙ୍କୁ ଲଭିବାର ଆଶେ ସ୍ତୁତି କରନ୍ତି ଉମା ପାଶେ। ମାଙ୍କ ପାଖକୁ ଗଲେ, ପାର୍ବତୀଙ୍କ ପାଖକୁ ଗଲେ, ଉମାଙ୍କ ପାଖକୁ ସ୍ତୁତି କରିବେ।
ହୁଁ।
କୁଆଡ଼େ କୃଷ୍ଣ ଗଲେ? ନମୋ ଜଗତ ଆଦିମାତ ଯାଦବେ ହୋଇ ଲୋନାଥ, ଦୁର୍ଗମ ଦୁଃଖ ନାଶିବାରେ ଦୁର୍ଗା ବୋଲାଉ ତିନି ପୁରେ।
ଆଦିମାତ
ତୋ ପାଦେ ପଶିଲୁ ଶରଣ, ଦେଖାଅ ଗୋବିନ୍ଦ ଚରଣ। ହରି ବୋଲ। ମାଙ୍କୁ ଯାଇ ସ୍ତୁତି କଲେ ଦ୍ୱାରକାପୁରବାସୀ ମାନେ। ପ୍ରତ୍ୟେକ କାମରେ ଦେଖ, ଆଗେ ମାଙ୍କର ହିଁ ପୂଜା ହୁଏ ପ୍ରତ୍ୟେକ
ହୁଁ।
ଆଗେ ମା
କାମରେ ମା ଆଗ। ଆମେ ଟିକେ ଯଦି ଝୁଣ୍ଟି ପଡୁଛେ, କଣ କରୁଛେ?
ମା
ଇଲୋ ମାଲୋ।
ହୁଁ।
ନାଇଁ, ପ୍ରତ୍ୟେକ କଥାରେ ମା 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 ଆଗ।
ମା ଥିଲେ ମା
ହୁଁ।
ହଁ, ତେଣୁ ଆଉ ମାଙ୍କୁ ଯାଇକି ସ୍ତୁତି କଲେ।
ଗଲେ।
ଯଦୁଙ୍କ ଦୁଃଖ ଶୋକ ଶୁଣି ବଚନ କହନ୍ତି ଭବାନୀ, କିଛି ନ କର ମନେ ଶୋକ, ଦେଖିବ ଶ୍ରୀକୃଷ୍ଣର ମୁଖ। ହରି ବୋଲ। ଏମନ୍ତ କହୁ କହୁ ଜନେ ଗୋବିନ୍ଦ ମିଳିଲେ ଭୁବନେ। ହରି ହରି ବୋଲ। ମା କହୁଛନ୍ତି, ଦୁଃଖ କରନି, ବର୍ତ୍ତମାନ ତମେ ଦେଖିବ କୃଷ୍ଣ। କହୁ କହୁ ସାଙ୍ଗେ ସାଙ୍ଗେ ପ୍ରଭୁ ଆସି ମିଳିଲେ। କନ୍ୟା ସହିତେ ଭଗବାନ ଘେନାଇ ଅମୂଲ୍ୟ ରତନ। ମଣି ଆଣିଛନ୍ତି, ହଁ, କନ୍ୟା ସହିତ। ହରଷ କରି ସୁଖ ନର ବିଜୟ କଲେ ନିଜ ପୁର। ଦେଖି ସାନନ୍ଦ ସର୍ବଜନେ ମିଳିଲେ କୃଷ୍ଣ ଦରଶନେ। ମଲା ପୁରୁଷ ଯେନେ ଆସି କହନ୍ତି କୃଷ୍ଣଙ୍କୁ ପ୍ରଶଂସି। ତକ୍ଷଣେ ସତ୍ରାଜିତେ ଆଣି କହନ୍ତି ପ୍ରଭୁ ଚକ୍ରପାଣି। ଉଗ୍ରସେନର ସଭା ମଧ୍ୟେ କୃଷ୍ଣ କହନ୍ତି ମନ ଖେଦେ। ମଣି ଆଣିଲେ ଯେତେ ଦୁଃଖେ କହିଲେ ଆପଣା ଶ୍ରୀମୁଖେ। ପ୍ରଭୁ କଣ କଲେ? ଉଗ୍ରସେନ ରାଜା ଥାନ୍ତି, ସେଠିକି ଯାଇ କିଭଳି ଭାବରେ ମଣିକି ଆଣିଲେ, ଦୁଃଖ କରି ମନ ଦୁଃଖ କରି କହିଲେ। ମଣି ତାହାର ହସ୍ତେ ଦେଇ ପୁରେ ମିଳିଲେ କୃଷ୍ଣେ ଯାଇ। ସଭାରୁ ସତ୍ରାଜିତ ମଣି ସଭୟେ ନିଜ କରେ ଘେନି। ଅତି ଲଜ୍ଜିତେ ଅଧୋମୁଖେ ପଥେ ଚାଲଇ ନିଜ ଦୁଃଖେ। ସତ୍ରାଜିତ ହାତରେ ମଣିଟି ଦେଇ ପ୍ରଭୁ କଣ କଲେ? ମଣି ଯାଉଛନ୍ତି କିଏ?
ବର୍ଷା ପକେଇଲା।
ସତ୍ରାଜିତ ମନ ଦୁଃଖରେ ଯାଉଛି। ପ୍ରଭୁ ଦେଇ ଦେଇକି କହୁଛନ୍ତି, ନେ ତୋ ମଣିକି ନେ। ମନେ ବାଧିଲା ଅନୁତାପ, କୃଷ୍ଣ ଚରଣେ କଲି ପାପ। ଦିନକୁ ଦିନ ମନ ଖେଦେ ଭାଳଇ କୃଷ୍ଣ ଅପରାଧେ। ନିରତେ ଭାଳଇ ବିଷାଦେ ଦ୍ରୋହ ଚିନ୍ତିଲି ପଦ୍ମପାଦେ। କେମନ୍ତେ ଆତ୍ମଦୋଷ ଯିବ, ଗୋବିନ୍ଦ ପ୍ରସନ୍ନ ହୋଇବ। ଲୋକେ ବୋଲିବେ ମୋତେ ଭଲ, ତେବେ ସେ ଆତ୍ମା ତେବେ ସେ ଜୀବ ଆତ୍ମା ସଲ। ବିଚାର ନାହିଁ ମୋର ତହିଁ, ସ୍ୱଭାବେ କ୍ଷୁଦ୍ର ମୁଁ ଅଟଇ। ଅଜ୍ଞାନ ମୂଢ଼ ଧନ ଲୋଭୀ, ଆପଣା ଦୋଷେ ପରାଭବି। କାଞ୍ଚନ ଲୋଭୀ ଚିତ୍ତ ମୋର, ଅଯଶ କଲି ତିନି ପୁର। ସତ୍ରାଜିତ ଭାବୁଛି, କାରଣ ସତ୍ରାଜିତ କହିଛି କୃଷ୍ଣ ମୋ ଭାଇକି ମାରିକି ମଣି ନେଇଯାଇଛନ୍ତି। ପ୍ରଭୁ ସେ ମଣି ଟିକେ ଆଣି ତାକୁ ଦେଇଦେଲେ।
ଏବେ ଅନୁତାପ କରୁଛି।
ଲଜ୍ଜିତ ହେଇ ଅନୁତାପ କରିକିରି ଏଇସବୁ ଭାବୁଛି, ମୁଁ ଲୋଭ କଲି, ଲୋଭ କରିକି ଏଇସବୁ କଥା କହିଲି। ହଁ, ଅଯଶ କଲି ତିନି ପୁର। ଏ ଯେ କୁମାରୀ ଅଛି ମୋର, ଅମୂଲ୍ୟ ସ୍ତ୍ରୀ ରତ୍ନ ସାର। ଏ ମଣି ଏହା କଣ୍ଠେ ଦେଇ କୃଷ୍ଣଙ୍କୁ ସମର୍ପିବି ନେଇ।
ହେ ପ୍ରଭୁ।
ସତ୍ରାଜିତ କଣ କଲା? କହିଲା, ଏ ମଣିଟିକି ନେଇ ମୋ ଝିଅ ବେକରେ ପିନ୍ଧେଇ ଦେଇ ପ୍ରଭୁ ସମର୍ପଣ କର ହେଲା।
ଜାମ୍ବବ ଦେଇଥିଲା, ଜାମ୍ବବତୀ ସୀତା। ଏ ଯେ ଉପାୟ ମୋର ଭଲ, ଏ ନାରୀ ରତ୍ନମଣି ତୁଲ୍ୟ। ସେ ହରି କମଳାର ପତି, ଅନ୍ୟଥା ନାହିଁ ତାର ଶାନ୍ତି। ଏମନ୍ତ ନିଜ କର୍ମ ଚିନ୍ତି, ଛାଡ଼ିଲା ମନୁ ଖେଦ ଭ୍ରାନ୍ତି। ଏମନ୍ତ ମନେ ବିଚାରିଲା, ଦୁହିତା ଅଳଙ୍କୃତ କଲା। କନ୍ୟାର କଣ୍ଠେ ମଣି ଦେଇ, ମିଳିଲା କୃଷ୍ଣ ପାଶେ ଯାଇ। ଅଞ୍ଜଳି କରି ବେନି କର, କୃଷ୍ଣଙ୍କୁ କହଇ ମଧୁର। ତୁ ନାଥ ଜଗତ ଠାକୁର, ମୁଁ ତୋର ଚରଣେ କିଙ୍କର। ହରି ହରି ବୋଲ। ସତ୍ୟଭାମାକୁ ତୋତେ ଦେଇ, ଶରଣ ପଶିଲି ଗୋସାଇଁ। ହରି ହରି ବୋଲ। ସତ୍ରାଜିତର ଝିଅ ସତ୍ୟଭାମା, ସତ୍ୟଭାମା ତା ସତ୍ରାଜିତ ତା ଝିଅ ବେକରେ ମଣିଟିକି ଦେଇ ପ୍ରଭୁଙ୍କୁ ହେଲା। ଜାମ୍ବବତୀ ସତ୍ରାଜିତ।
ସତ୍ୟଭାମା।
ଏମନ୍ତ ତାର ବାକ୍ୟ ଶୁଣି ଦୟା ବସିଲା ଚକ୍ରପାଣି। ଇଏ ବି ରିଏଲାଇଜ କଲା, ସ୍ତୁତି କଲା, ପ୍ରଭୁ ଖୁସି ହେଇଗଲେ। ସତ୍ୟ ଆନନ୍ଦ ମନେ ଦେବ ଦେବା, ସତ୍ୟଭାମାକୁ କଲେ ବିବାହ। ହରି ହରି ବୋଲ। ଅଂଶେ କମଳା ଅବତାର, କିଅବା ଦେବା ପଟାନ୍ତର। ଅନେକ ହୋଇଥିଲେ ବର, ବିବାହ ହୋଇଲେ ଚକ୍ରଧର। ବିବାହ ଅନ୍ତେ ଚକ୍ରପାଣି କରେ ଘେନିଲେ ରତ୍ନମଣି। ସତ୍ରାଜିତର ମୁଖ ଚାହିଁ ବୋଲନ୍ତି ମଣି ନିଅ ତୁହି। ଏ ସୂର୍ଯ୍ୟ କଣ୍ଠୁ ଅବତରି, କିଏ କେ ଅବା ପାରିବଟି ଧରି।